ପବିତ୍ର କାର୍ତ୍ତିକ ମାସର ଆଜିଠାରୁ ଆରମ୍ଭ ପଞ୍ଚୁକ। ହବିଷ୍ୟାଳୀମାନଙ୍କ ସମସ୍ତ ଦେବାଳୟରେ ଲାଗିଛି ଭିଡ଼। ସେଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ସମସ୍ତ ଦେବପୀଠରେ। କାରଣ ପଦ୍ମପୁରାଣ କହେ, କାର୍ତ୍ତିକ ମାସର ଶେଷ 5 ଦିନ ସବୁଠାରୁ ପୁଣ୍ୟପ୍ରଦ ହୋଇଥାଏ। ଏହି ପଞ୍ଚୁକ 5 ଦିନ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ବାସ କରିଥାନ୍ତି। ଏଥିପୂର୍ବରୁ ସେ ଅଁଳା ନବମୀ ଯାଇ ରାଧାଙ୍କ ସହ କ୍ରୀଡ଼ା କରୁଥିଲେ। ତେଣୁ ଆଜି ସମସ୍ତ ହବିଷ୍ୟାଳୀମାନେ ଗୁଆ ଓ ଅଁଳା ରୂପରେ ଲକ୍ଷ୍ମୀ ନାରାୟଣ ଓ ନଡ଼ିଆ ରୂପରେ ରାଧା ଦାମୋଦରଙ୍କୁ ଆବାହନ କରି ପୂଜା କରିଥାନ୍ତି। ଏଥିପୂର୍ବରୁ ରାଧା ଓ ଦାମୋଦର ରୂପରେ ପୂଜାର୍ଚ୍ଚନା ହୋଇଥିଲା। ଏଥିପାଇଁ ଏହି ପଞ୍ଚୁକ 5 ଦିନର ଗୁରୁତ୍ୱ ବୃଦ୍ଧି ପାଇଛି। ଏପରିକି ଏହି ପଞ୍ଚୁକ 5 ଦିନ ସଦା ଆମିଷ ବକ ଏହି 5 ଦିନ ଆମିଷ ତ୍ୟାଗ କରି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିଥାଏ। ଏଣୁ ଏହାର ଅନ୍ୟ ନାମ ବକ ପଞ୍ଚକ ବୋଲି କୁହାଯାଇଥାଏ। 5 ଦିନ ହବିଷ୍ୟାଳୀମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ନଦୀର ଶୀତଳ ଜଳରେ ସ୍ନାନ କରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କଲେ ଅଧିକ ପୁଣ୍ୟଫଳ ମିଳିଥାଏ ବୋଲି ଏହା ବହୁ ପୁରୁଣା ଯୁଗରୁ କଥା ହୋଇ ରହିଆସିଛି।
ମୁଁ ଗଣମାଧ୍ୟମକୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର କାର୍ତ୍ତିକ ପଞ୍ଚୁକର ପ୍ରଥମ ଦିବସ। ଆଜି ହେଉଛି ମହାପ୍ରଭୁଙ୍କର ବଡ଼ ଏକାଦଶୀ। ଏ ପବିତ୍ର ଏକାଦଶୀରେ, ପବିତ୍ର ଏକାଦଶୀ ଠାରୁ ଏ ପଞ୍ଚୁକ ଆରମ୍ଭ ହୁଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୁଏ। ତ ହବିଷ୍ୟାଳୀମାନେ ଏବଂ ଆମର ହିନ୍ଦୁ ଧର୍ମର ସମସ୍ତ ଭକ୍ତମାନେ, ଜଗନ୍ନାଥ ପ୍ରେମୀ, ଲକ୍ଷ୍ମୀ ନାରାୟଣ ପୂଜା ଯାହାକୁ କୁହାଯାଏ, ଆଜିଠାରୁ ରାଇ ଦାମୋଦରଙ୍କର ପୂଜା। ତ ଏ ପବିତ୍ର କାର୍ତ୍ତିକ ମାସଟି ସବୁ ମାସ ମଧ୍ୟରେ ଇଏ ହେଉଛି ଶ୍ରେଷ୍ଠ ମାସ, ସାର ମାସ। ଆଜିର ଦିନରେ ମହାପ୍ରଭୁ ଯିଏ ପଦ୍ମ ଫୁଲ ମଧ୍ୟ ଦିଏ, ଭଗବାନ ତାର ହୃଦୟରେ ଆବିର୍ଭାବ ହୁଅନ୍ତି, ତାକୁ ଶ୍ରଦ୍ଧା ଚିତ୍ତରେ ସବୁ ତାର ମନୋକାମନା ସିଦ୍ଧି ହୋଇଥାଏ। ଆମେ ଶୃଙ୍ଖଳାର ବ୍ୟବସ୍ଥା କରିଛୁ କମିଟି ତରଫରୁ। ଜଗନ୍ନାଥ ବୁଗୁଡ଼ା ବଳଦେବ ସ୍ୱାମୀଙ୍କର ଯେଉଁ ଜଗନ୍ନାଥଙ୍କ କମିଟି ରଖାଯାଇଛି, ଇଏ ଶୃଙ୍ଖଳିତ କର୍ମୀ। ଏବଂ ଏହାପରେ ଆମର ପ୍ରଶାସନ ମଧ୍ୟରୁ ଥାନା ଆମକୁ ସୁରକ୍ଷା ଦେବେ, IIC ମଧ୍ୟ ଆସି ସୁରକ୍ଷା ଦେବେ। ବହୁ ସଂଖ୍ୟାରେ ଭିଡ଼ ହୁଏ ଏଇଠାରେ। ଆମ ଅଞ୍ଚଳର ତଥା 100 ଖଣ୍ଡ ଗ୍ରାମରୁ ଏଠାକୁ ଶ୍ରଦ୍ଧାଳୁମାନେ ଭିଡ଼ ଜମି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଠାକୁର ଆଜିର ଦିନରେ ଆଭୂଷଣ ହୋଇଥାନ୍ତି ତାଙ୍କର। ଆମର ଦେଖୁଥିବେ ସେ ରାଜରାଜେଶ୍ୱର ବେଶ ଆଜି ବଡ଼ ଠାକୁରଙ୍କର ଦେଖୁଥିବେ ଆପଣ। ଆଉ ଶ୍ରଦ୍ଧାଳୁମାନେ ଆଜିର ଦିନରେ ତୁଳସୀ ପଦ୍ମ ଯିଏ ଯାହାର ମନ ଶ୍ରଦ୍ଧାର ସହ ଆଜି ଠାକୁରଙ୍କୁ ଅର୍ପଣ କରୁଛନ୍ତି। ଏଠାରେ ମହାନ ଭିଡ଼ ହୁଏ। ଏ ଅଞ୍ଚଳର 100 ଖଣ୍ଡ ଗ୍ରାମର ଶ୍ରେଷ୍ଠ ମନ୍ଦିର ବଡ଼ ଠାକୁର ବଳଦେବ ସ୍ୱାମୀ ଶ୍ରୀକର ଭଞ୍ଜଙ୍କର ସ୍ଥାପିତ ଏହି ମନ୍ଦିର।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।